ଦେଖନ୍ତୁ, ବର୍ତ୍ତମାନ ଆମର ଫୋକସ୍ ଯେମିତିକି ଅନରେବଲ୍ ମିନିଷ୍ଟର କହିଥିଲେ, CP sir ବି ଆପଣମାନଙ୍କୁ କହିଛନ୍ତି, ଆମର ଓନ୍ଲି ପ୍ରାଇମେରୀ ଫୋକସ୍ is ଯେଉଁଗୁଡ଼ାକ ରୋଡ଼ ସେଫ୍ଟି ଆକ୍ଟିଭିଟିଜ୍କୁ ଡେଞ୍ଜରସଲି ଏଫେକ୍ଟ କରୁଛି, ତାହା ଉପରେ ହିଁ ଆମର ଫୋକସ୍ ଅଛି। ଆମେ ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ସ୍ପେଶାଲ ଡ୍ରାଇଭ୍ କରିବୁ। ଆମର ଯେଉଁ against the flow of traffic, ଯେଉଁଟାକି ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି, ତାକୁ ଆମେ ଚେକ୍ କରିବା ପାଇଁ ଗୁରୁତ୍ୱ ଦେବୁ। ଆମେ ଯେଉଁଟା NH ଗୁଡ଼ା ଅଛି ଆଉ ଯେଉଁଟା କଟକ ଭୁବନେଶ୍ୱର ଲିଙ୍କ ରୋଡ଼ ଅଛି, ତା ଉପରେ ଆମେ ଓଭର ସ୍ପିଡ଼ିଂକୁ ଆମେ ଫୋକସ୍ କରିବୁ। ଆଉ ହେଲମେଟ୍ ଆଉ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ। ଆଜି ଆପଣ କିନ୍ତୁ ଦେଖିପାରିବେ, ମ୍ୟାକ୍ସିମମ୍ ଲୋକମାନେ ସିଟ୍ ବେଲ୍ଟ ବ୍ୟବହାର କଲେନି, ମ୍ୟାକ୍ସିମମ୍ ଲୋକମାନେ ହେଲମେଟ୍ ବ୍ୟବହାର କଲେନି। ମୁଁ ଆପଣଙ୍କ ମାଧ୍ୟମରୁ ଗଣମାଧ୍ୟମକୁ ଜଣାଇ ଦେବାକୁ ଚାହୁଁଛି କି ଆପଣ ପିଲନ୍ ରାଇଡର ଯିଏ ପଛରେ ବସୁଛି, ତା ପାଇଁ ବି ହେଲମେଟ୍ ବ୍ୟବହାର କରନ୍ତୁ। ଯଦି 12 ବର୍ଷରୁ ଛୋଟ ଛୁଆ ଆପଣ ନେଇକି ଯାଉଛନ୍ତି, 4 ବର୍ଷରୁ 12 ବର୍ଷ ଛୁଆ ଯଦି ନେଇକି ଯାଉଛନ୍ତି, ତା ପାଇଁ ବି ହେଲମେଟ୍ ବ୍ୟବହାର କରନ୍ତୁ। ଆଗାମୀ ଦିନରେ ଆମେ ସେଟାକୁ ବି କଟକଣା କରିକି ଦେଖିବା ଆରମ୍ଭ କରିବୁ। ଯେଉଁ ଜିନିଷ ଗୁଡ଼ାକ ଲାଇଫ୍ ଥ୍ରେଟନିଂ ଅଛି, ତା ପାଇଁ ଆଦୌ ରିଲାକ୍ସେସନ୍ ନୁହେଁ। ଆମେ କିନ୍ତୁ କାଗଜପତ୍ର ଚେକିଂ ଡାଇରେକ୍ଟଲି କରୁନୁ, କିନ୍ତୁ ଆପଣ ଯଦି କିଛି ଯେଉଁ ଆଗରୁ ଯେଉଁ ଭାୟୋଲେସନ୍ ଗୁଡ଼ାକ କହିଲି, ତାକୁ ଭାୟୋଲେଟ୍ କରିବେ, ତା କାଗଜପତ୍ର ମଧ୍ୟ ଚେକ୍ କରାଯିବ। ଓଭରଟେକିଂ ଯେଉଁଟା ଆମ ନୋ ଓଭରଟେକିଂ ଜୋନ୍ରେ ଯଦି ଓଭରଟେକିଂ ହେଉଛି, ତାକୁ ଆମେ ଡେଫିନେଟଲି ଦେଖୁଛୁ। ଆମର କିନ୍ତୁ ପ୍ରାଇମେରୀ କନସର୍ନ ଯେଉଁଟା ଆମର ଅଛି କି ଆମେ ଜୀବନ ରକ୍ଷା କରିବାକୁ ଚାହୁଁଛୁ।
ଡ୍ରୋନ୍ର ବ୍ୟବହାର ପୁଣି ହେବ?
ଡେଫିନେଟଲି, ଯେଉଁ ଜାଗାରେ ଆମକୁ ଲାଗିବ କି ଆମର ଏବେ ଆବଶ୍ୟକତା ଅଛି। ବର୍ତ୍ତମାନ ଆମେ ଆମର ଯେଉଁଟା ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ଅଛି, ତା ଉପରେ ଫୋକସ୍ କରୁଛୁ, ଯେଉଁଟାକି ଗୋଟେ ଅଟୋମାଟାଇଜ୍ ସିଷ୍ଟମ୍ ଅଛି, ଯେଉଁଥିରେ କି ହ୍ୟୁମାନ୍ ଇଣ୍ଟରଭେନସନ୍ କମିଯିବ ଆଉ ଅଟୋମେଟିକାଲି କମ୍ପ୍ୟୁଟର ବେସ୍ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ରେ ସେମାନେ ତାଙ୍କର ଭାୟୋଲେସନ୍ ଡିଟେକ୍ଟ କରିବେ। ଆମେ ଆଜି ପ୍ରଥମ କରିକି ତାକୁ ରୂପାଲି ଛକରେ ଆରମ୍ଭ କରୁଛୁ। ଆଗାମୀ ଦିନରେ ଆଉ 8ଟା ଛକରେ ଅତି ଶୀଘ୍ର ସେଇଟା କାର୍ଯ୍ୟକାରୀ ହେଇଯିବ। ଆଉ କିଛିଟା ଦିନ ଭିତରେ ଆମେ 36 ଛକ ପାଇଁ ଆମର ଅଲରେଡ଼ି ତାର ପ୍ରପୋଜାଲ୍ ହେଇସାରିଲାଣି। ଆମେ ଆଶା କରୁଛୁ କି ଅତି ଶୀଘ୍ର ଏଣ୍ଟାୟାର ଭୁବନେଶ୍ୱରରେ ଆମେ ଏଇ TVDS ସିଷ୍ଟମଟା ଲଗେଇଦେବୁ ଆଉ ହ୍ୟୁମାନ୍ ଇଣ୍ଟରଭେନସନ୍ କମିଯିବ ଆଉ ଅଟୋମେଟିକାଲି ଚାଲାଣ କଟାଯିବ।
ମ୍ୟାଡ଼ାମ୍, ଆଜି ଗୋଟେ ଘଟଣା ଦେଖିବାକୁ ମିଳିଲା, ଜଣେ ଯୁବକ ଫାଇନ୍ କାଟି ସାରିଲା ପରେ 1000 ଟଙ୍କା ଦେଇଛନ୍ତି। ସେ କହୁଛନ୍ତି, ମୁଁ ଦିନ ସାରା ହେଲମେଟ୍ ପିନ୍ଧିବିନି, ଫାଇନ୍ ତ ଦେଇଛି 1000 ଟଙ୍କା। ଆକୁ ନେଇକି ଆପଣ କ'ଣ ମେସେଜ ଦେଉଛନ୍ତି?
ଆପଣ ଦେଖନ୍ତୁ, ଏଇଟା ଆମେ ଆରମ୍ଭରୁ ବି କହିଛୁ, it's a behavioural issue. ଯଦି ଆମେ ଆଇନଟାକୁ ମାନିବାକୁ ଆଦୌ ରାଜି ହେବାନି, ତ ଏଇଟା ଆମେ then as a society, as a ସଭ୍ୟ ସମାଜ ଆମେ କୁଆଡ଼େ ଯିବା? ତେଣୁ କରିକି ମୁଁ ଆଜି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଆପଣମାନେ ପ୍ଲିଜ୍ ଆଇନଟାକୁ ଫଲୋ କରନ୍ତୁ। ଆଇନଟା ରେଭେନ୍ୟୁ ଜେନେରେସନ୍ ପାଇଁ ହେଇନାହିଁ, ଆଇନଟା ଆପଣଙ୍କ ସୁରକ୍ଷା ପାଇଁ ହେଇଛି। ସବୁ ବର୍ଷ, ପ୍ରତିବର୍ଷ ଭାରତରେ ଆମର ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି, 12 ଲକ୍ଷ ଲୋକ ଅପଙ୍ଗ ହେଇଯାଉଛନ୍ତି। ଦିସ୍ ଆମାଉଣ୍ଟରେ ଯେଉଁଟା 75% ୟାର ଆମର 15ରୁ 45 ବର୍ଷ ଭିତରେ ରହୁଛନ୍ତି, ଯେଉଁଟାକି ଆମର ଯୁବାବର୍ଗ। ଆମେ ଯଦି ଯୁବାବର୍ଗକୁ ରାସ୍ତା ଉପରେ ଏମିତି because of reckless driving and frivolous accident ହରାଇଦେବା, ତାହେଲେ ଆମର ସଭ୍ୟ ସମାଜ ହେଇକି ଆମେ ଆଗକୁ ପ୍ରଗତି କରିପାରିବା ନାହିଁ।